ପଞ୍ଚାୟତ ନିର୍ବାଚନର ସମସ୍ତ ପ୍ରକ୍ରିୟା ପ୍ରାୟ ଶେଷ ହେବା ଉପରେ। ପଞ୍ଚାୟତର ବିଭିନ୍ନ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କର ନୋମିନେସନ ପ୍ରକ୍ରିୟା ସରିଗଲାଣି। ଏବେ ଜୋର ଧରିଲାଣି ନିର୍ବାଚନ ପ୍ରଚାର। କୋଭିଡ ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତ କରିଥିବା ଗାଇଡଲାଇନ ହିସାବରେ ପଞ୍ଚାୟତରେ ପ୍ରଚାର ଚାଲିଛି। ପ୍ରାର୍ଥୀମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇ ମତଦାତାଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ପଞ୍ଚାୟତବାସୀ ସଚେତନ ନାଗରିକ ଭାବରେ ବର୍ତ୍ତମାନ ହିସାବ କରୁଛନ୍ତି ଗତ 5 ବର୍ଷରେ ହୋଇଥିବା କାମର କେତେ ବିକାଶ ହୋଇଛି ଆଉ କେତେ ସମସ୍ୟାରେ ବୁଡ଼ି ରହିଛି ଆମ ପଞ୍ଚାୟତ। ଆଜି ସେଇଭଳି ଏକ ପଞ୍ଚାୟତର ବିକାଶର ଚିତ୍ରକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆମ ପଞ୍ଚାୟତର ପ୍ରଥମ ଭାଗରେ ଆମେ ବୁଲିଯିବା କନ୍ଧମାଳ ଜିଲ୍ଲାର ଆଦିବାସୀ ବହୁଳ ଏକ ପଞ୍ଚାୟତକୁ, ଯାହାର ନାଁ ହେଉଛି କଟରିଙ୍ଗିଆ ଗ୍ରାମ ପଞ୍ଚାୟତ।
ଆଜି ଆସନ୍ତୁ ଯିବା ଫୁଲବାଣୀ ବ୍ଲକ ଅନ୍ତର୍ଗତ କଟରିଙ୍ଗିଆ ଗ୍ରାମ ପଞ୍ଚାୟତ ଏବଂ ଦେଖିବା ବିଗତ 5 ବର୍ଷ ମଧ୍ୟରେ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ କେତେ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କର ନିକଟତର ହୋଇପାରିଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକରେ ଥିବା 11ଟି ପଞ୍ଚାୟତ ମଧ୍ୟରୁ କଟରିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ। ଜିଲ୍ଲା ହେଡକ୍ୱାର୍ଟର ଫୁଲବାଣୀଠାରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ ଆମ ପଞ୍ଚାୟତ। 38ଟି ରାଜସ୍ୱ ଗ୍ରାମର 18 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଛି ଆମ କଟରିଙ୍ଗିଆ ପଞ୍ଚାୟତ। ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5000ରୁ ଉର୍ଦ୍ଧ୍ୱ ଥିବାବେଳେ ଭୋଟର ସଂଖ୍ୟା ହେଉଛି 3300। ପଞ୍ଚାୟତରେ 7ଟି ପ୍ରାଥମିକ ବିଦ୍ୟାଳୟ, 4ଟି ଉଚ୍ଚ ବିଦ୍ୟାଳୟ ଓ 15ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଆଦିବାସୀ ପିଲାମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଏକ ଆବାସିକ ବିଦ୍ୟାଳୟ ମଧ୍ୟ ରହିଛି ଏଠାରେ। କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ସରପଞ୍ଚ ପଦବୀଟି କେବଳ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଥାଏ। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ଶ୍ରୀମତୀ ନମିତା କହଁର ସରପଞ୍ଚ ପଦବୀରେ ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ନୂତନ ଗ୍ରାମ ପଞ୍ଚାୟତର ଦାୟିତ୍ୱ ନେବା ପରେ ସମଗ୍ର ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ ପାଇଁ ଲାଗିପଡ଼ିଥିଲେ ଏବଂ ତା ସହିତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଉନ୍ନୟନମୂଳକ ଯୋଜନା ପହଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି।
ଏବେ ଏଇଟା ସୋଲାର ପାଇପ୍ ଦେଲେ ଆଜ୍ଞା, ପିଲା ଛୁଆ ବି ଅସୁବିଧା ହଉନାହାନ୍ତି। ଆର୍ ଏଠି ଆମେ ଖାଉଛୁ, ଆର୍ ଏଠି ପିଉଛୁ ସବୁ। ଆଉ ପାଣି ବି ଆଗରୁ ଅସୁବିଧା ହଉଥିଲା, ଆରୁ ଆମେ ପାହାଡ଼ ଉପରେ ଅଛୁ ଆଜ୍ଞା। ଆରୁ ଏବେ ଆମେ ପାଣି ପାଇଁ ଏବେ ସୁବିଧା ହେଲା, ପିଲା ଛୁଆକୁ ବି ଭଲ ହେଲା।
ଆମ କଟରିଙ୍ଗିଆ ପଞ୍ଚାୟତରେ ଯେଉଁ ମୁଁ ସରପଞ୍ଚ ଭାବରେ 2017ରେ ଯେତେବେଳେ ମୁଁ ହେଇସାରିଲା ପରେ ଆମର ପଞ୍ଚାୟତର ଉନ୍ନୟନମୂଳକ ଯେଉଁ ଆମେ କାର୍ଯ୍ୟକ୍ରମ କରିଛୁ, ସେ କାର୍ଯ୍ୟକ୍ରମ ଗୁଡ଼ିକ ହେଲା ଆମର ହାଟପିଣ୍ଡି ଆଉ ହାଟ ଘର ଗୁଡ଼ାକ ହେଇଛି। ଆମ ପଞ୍ଚାୟତ ସାମ୍ନାରେ 3ଟି ଘର ଅଛି, ସେଇଠି 5ଟି ହାଟପିଣ୍ଡି ସାମ୍ନାରେ 5ଟି ଘର ହେଇଛି। ଆଉ ଆମର ଖେଲ ପଡ଼ିଆ ହେଇଛି, ସ୍କୁଲ ରିପେୟାରିଂ କାମ ହେଇଛି, ଆଉ ଉର୍ମାଗୁଡ଼ରେ ପାର୍କ ଗୋଟେ ହେଇଛି। ବହୁତ କିଛି କାମ ହେଇଛି ସାର୍। ଆଉ ଅଙ୍ଗନବାଡ଼ିରେ ବି ଯେଉଁଠି ରୋଷେଇ ଘର ନାହିଁ, ଯେଉଁଠି ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ସେଗୁଡ଼ାକ ସବୁ ହେଇଛି। ଆମର ଏମିତିକି ନୂଆ ବିଲ୍ଡିଂ ନଥିଲା ନାକୁଡ଼ସରୀ ଗ୍ରାମରେ, ସେଇଠି ବି ଅଙ୍ଗନବାଡ଼ି ନୂଆ ବିଲ୍ଡିଂ ହେଇସାରିଛି।
ଏହି 5 ବର୍ଷ ଭିତରେ ପଞ୍ଚାୟତରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ, ନୂତନ ଭାବରେ ଏକ ଜନଜାତି ହାଟ ନିର୍ମାଣ, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ସହିତ 8 ଲକ୍ଷ ଟଙ୍କା ବ୍ୟୟରେ ଏକ ଖେଳ ପଡ଼ିଆର ନିର୍ମାଣ ମଧ୍ୟ ହୋଇଛି। ଏହାଛଡ଼ା ପାନୀୟ ଜଳ ନିମନ୍ତେ ସୋଲାର ପମ୍ପ ନିର୍ମାଣ ଭଳି ଗୋଷ୍ଠୀ ଶୌଚାଳୟ ନିର୍ମାଣ, ବିଦ୍ୟାଳୟର ଉନ୍ନତିକରଣ ଓ ପଥିକମାନଙ୍କ ପାଇଁ ବିଶ୍ରାମ ଗୃହ ଭଳି ଅନେକ ଉନ୍ନୟନମୂଳକ ଯୋଜନା କରିଛନ୍ତି। ଉର୍ମାଗଡ଼ ଜଳପ୍ରପାତ ଏହି ପଞ୍ଚାୟତର ଶୋଭା ବର୍ଦ୍ଧନ କରୁଥିବା ବେଳେ ସେଠାରେ ଏକ ନୂତନ ପାର୍କର କାର୍ଯ୍ୟ ନିର୍ମାଣାଧୀନ ରହିଛି। ପର୍ଯ୍ୟଟନ ଋତୁ ଆସିଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଆସି ଏଠାରେ ପ୍ରକୃତିର ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜଳପ୍ରପାତ ସ୍ଥାନକୁ ଗମନାଗମନ ପାଇଁ ପକ୍କା ରାସ୍ତାର ନିର୍ମାଣ କରାଯାଇଛି।
ବର୍ଷା ହେଲେ ଛାତ ତଳେ ରହୁଛୁ, ଖରା ଦିନେ ରହୁଛୁ, ନହେଲେ ଅସୁବିଧା ହେଉଥିଲା। ଅସୁବିଧା ହେଲେ ବର୍ଷାରେ ତିନ୍ତିଥିଲୁ ଗାଡ଼ି ଯେଉଁ ଜଗିବା ପାଇଁ, ସେ ଅନୁସାରେ ଦରଖାସ୍ତ ଦିଆହେଇଥିଲା, ତାପରେ ତିଆରି ହେଲା। ଆଉ
ଖାଲି କାଣିବାଲି କହିଲେ ବି ହେବ ନାହିଁ, ପଞ୍ଚାୟତ ସାରା ପାଇଁ ଗୋଟେ ମୁଖ୍ୟ ସ୍ଥାନ, ଗୋଟେ ମାନେ ଦର୍ଶନୀୟ ସ୍ଥାନ ରହିଛି ଉର୍ମାଗୁଡ଼ ବୋଲିକି। ଆମ ଗାଁର ଜଳପ୍ରପାତଟା ସେଟା ହେଉଛି ଆମ କାଣିବାଲି ୱାର୍ଡ଼ ଭିତରେ ରହିଛି। ବହୁତ ଦୂର ଦୂରାନ୍ତର ଲୋକ ଆସି ସେଠି ପରିଦର୍ଶନ କରି ଆସୁଛନ୍ତି ଆଉ ନୂଆ ବର୍ଷରେ ପିକନିକ୍ ବି କରୁଛନ୍ତି। ପୂର୍ବ ଅପେକ୍ଷା ଆମେ ଆମର ବୟସ ସମୟରେ ଯେଉଁ କଷ୍ଟରେ ଆମେ ଚାଲି ଚାଲି ଯିବା ଆସିବା କରୁଥିଲୁ, ସେ ପିରିୟଡ଼ ଅପେକ୍ଷା ଆମେ ବି ବହୁତ ଦଙ୍ଗା ଫଙ୍ଗା କରିକି ମଧ୍ୟ ମେନ୍ ରୋଡ଼ଟା ବୋଧେ ରାସ୍ତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆଉ ଉନ୍ନତିକରଣ ହେଇଯାଇଛି।
ପଞ୍ଚାୟତଟି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଉପରେ ଅବସ୍ଥିତ ଥିବାରୁ ଏହାର ଅନେକ ଗ୍ରାମକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ କି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ପଞ୍ଚାୟତବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଯଦି କାହାର ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ତେବେ ଭଗବାନ ଭରସାରେ ରୋଗୀମାନଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଥାଏ। ବିଶେଷ କରି ଏଠାକାର ଅଧିବାସୀ କୃଷି ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଚାଷ ଜମି ପାଇଁ କୌଣସି ଜଳସେଚନର ବ୍ୟବସ୍ଥା ନଥିବାରୁ କୃଷି କାର୍ଯ୍ୟରୁ ବଞ୍ଚିତ ରହୁଛନ୍ତି। ଅନେକ ସମୟରେ ସରପଞ୍ଚ ପଞ୍ଚାୟତକୁ ଆସୁନଥିବା ଓ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣୁନଥିବା କଥା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ତ ଜଙ୍ଗଲ ଏରିଆ ଆଜ୍ଞା, ଆମେ ତ ଯିବା ପାଇଁ ବି ଯିବା ଆସିବା ବି ସୁବିଧା ନାହିଁ। ଚାଲିକି ଯାଉଛୁ, ଚାଲିକି ଆଉଛୁ। ଆଉ ପିଲା ଛୁଆ ଜ୍ୱର ହେଲେ ବି କେଉଁଠିକୁ ବି ନେଇପାରୁନୁ ଭଲ ସୁବିଧାରେ। ନଳକୂଅ ପାଣି ଖାଇକି ଦିନ କଟୁଛି। ଚାଷବାସ ପାଇଁ ବି ଜଳ ନାହିଁ। ଆଉ ଆମେ ବହୁତ ଅସୁବିଧାରେ ଚଳୁଛୁ। ମରୁଡ଼ି ହେଉଛି, ଏସବୁ ଧାନ ହେଲେ ହେଲା ନାହିଁ, ରାସ୍ତାଘାଟ ବି ଠିକ୍ ହେଉନି। ଆମେ ସରକାରଙ୍କୁ ନିବେଦନ କରୁଛୁ, ରାସ୍ତା ଭଲ ହେଲେ ଆମକୁ ସୁବିଧା ହେଇପାରନ୍ତା।
ନିକଟରେ ବଲସଗୁମ୍ଫାଠାରେ ପିଲା ସାଲୁଙ୍କି ଡ୍ୟାମ୍ ରହିଛି। ହେଲେ ଚାଷ ଜମିକୁ ପାଣି ଆସିବା ପାଇଁ କୌଣସି କେନାଲର ବ୍ୟବସ୍ଥା ନଥିବାରୁ ଚାଷ ଜମିକୁ ପାଣି ଆସିପାରୁନାହିଁ। ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ଆଉ କୌଣସି ନେଟୱାର୍କ ନଥିବାରୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉଭୟ ବାଧାପ୍ରାପ୍ତ ହେଉଛି। ପଞ୍ଚାୟତରେ ଏମିତି ଅନେକ ସମସ୍ୟା ରହିଛି, ଯାହାକୁ କି ସରପଞ୍ଚଙ୍କୁ ଅଭିଯୋଗ କଲେ ବି ସେ ଶୁଣୁନାହାନ୍ତି ବୋଲି କହିଛନ୍ତି କିଛି ପଞ୍ଚାୟତବାସୀ।
ସରପଞ୍ଚ ଆମ ସାହି ଭିତରକୁ କିଛି ସୁବିଧା ପତ୍ର ନାହିଁ, କିଛି ନାହିଁ। ସେ ରହୁଛି କାତାକିରିରେ। ଆମେ ଭଲ ସୁବିଧା ପାଇପାରୁନାହିଁ। ଚାଷବାସ ଆମର ଦେଖିପାରୁନାହିଁ। ଚାଷବାସ ଯେତିକି କରାହେଇଥିଲା ସବୁ ନଷ୍ଟ ହେଇଗଲା। ଆଉ ଆମେ ସୁବିଧା କିଛି ପାଇପାରୁନାହିଁ। ଖରାଦିନିଆ ପାଣିର ସୁବିଧା ନାହିଁ ଆମର। ଆମେ ଚାଷୀ ଲୋକ ଆଜ୍ଞା, ପାଣିର ସୁବିଧା ପାଇଲେ ଆହୁରି ଭଲରେ ଚାଷ କରିପାରିବୁ।
ସରପଞ୍ଚ ଆଜ୍ଞା, ବାରମ୍ବାର ତାଙ୍କୁ କୁହାହେଉଛି ରାସ୍ତାଘାଟ ଭଲ ନାହିଁ, ତ ତାଙ୍କୁ କହିଲେ ସେ କିଛି କାମକୁ କରୁନି କିଛି। ଆଉ ଗୋଟେ ସେ ଜଳପ୍ରପାତ ଅଛି, ଯିବାକୁ ଅସୁବିଧା ବହୁତ। ଦେହ ଯଦି ଖରାପ ହେବ, ତାପରେ ମେଡ଼ିକାଲ ଯିବାକୁ ଅସୁବିଧା ବହୁତ। ଗାଡ଼ି ଫାଡ଼ି ବି ଆସିବାକୁ ସୁବିଧା ନାହିଁ, ଫୋନ୍ ବି ନାହିଁ, ନେଟୱାର୍କ।
ଆମ ପଞ୍ଚାୟତରେ ସରକାରଙ୍କ ସବୁ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ କରିବା ପାଇଁ ସରପଞ୍ଚ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ବିଭିନ୍ନ ପ୍ରକାରର ଭତ୍ତା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେହିଭଳି ଏମ୍ଜିଏନ୍ଆର୍ଇଜିଏରେ କର୍ମନିଯୁକ୍ତି ପାଇବା ସହ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ପାଇ ଖୁସି ଅଛନ୍ତି।
ଏବେ ଯେଉଁ ଆମ୍ଭମାନଙ୍କୁ ସରକାରୀ ଭଲ ସୁଯୋଗ ଦେଲେ, ଆମକୁ ଇନ୍ଦିରା ଆବାସ ଦେଇଛନ୍ତି, ଯେତେ ଦିନ ଠାରୁ ଆମେ ସୁବିଧାରେ ଚଲିପାରୁଛୁ। ଆହୁରି ବି ଅନେକ ଯୋଜନା ଦେଉଛନ୍ତି ସରକାର। ଆଉ ତ ଏବେ ଆମର ପାଣି ପମ୍ପ ଦିଆ ଚାଲିଛି, ଏଇଟା ପ୍ରତ୍ୟେକ ଘରକୁ ମଧ୍ୟ ପହଞ୍ଚି ଯାଇଛି। ଆଉ ଏଇ ପାଣିଟାରୁ ମଧ୍ୟ ଆମେ ମାନେ ସୁବିଧା ପାଇଛୁ। କରେଣ୍ଟ ଚାଲିଛି, କରେଣ୍ଟ ବି ଅସୁବିଧା ନାହିଁ, ଠିକ୍ ଚାଲିଛି। ସରପଞ୍ଚ ତାଙ୍କେ ବି ଚଲେଇଛନ୍ତି।
ପଞ୍ଚାୟତରେ ବିକାଶର କାର୍ଯ୍ୟ ଚାଲିଥିବା ବେଳେ କରୋନା ମହାମାରୀ ଅନେକ ବାଧା ସୃଷ୍ଟି କରିଥିଲା। ଏପର୍ଯ୍ୟନ୍ତ ପଞ୍ଚାୟତରେ 95 ଭାଗ ଲୋକ କରୋନା ଟିକା ନେଇସାରିଥିବା କଥା କହିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ।
କୋଭିଡ଼ ସମୟରେ ଆମେ ପ୍ରତି ଗାଁ, ପ୍ରତି ଘରକୁ ଟଚ୍ କରୁଥିଲୁ। ଟୀକା ପାଇଁ ବି ସମସ୍ତଙ୍କୁ ବୁଝେଇବାର ହେଲେ ବି ଲୋକ ବୁଝୁନଥିଲେ। ଏବେ ଆସ୍ତେ ଆସ୍ତେ ବୁଝିଲେଣି, ସମସ୍ତେ ପ୍ରାୟ ନେଇଗଲେଣି। 95% କଭରେଜ ହେଇଗଲାଣି କଟରିଙ୍ଗିଆରେ, ଆଉ ଅଳ୍ପ ବାକି ଅଛନ୍ତି। ଆଉ କଟରିଙ୍ଗିଆ ସରପଞ୍ଚ ଆମକୁ ବହୁତ ହେଲ୍ପ କରିଥିଲେ। ଆମ ପ୍ରୋଗ୍ରାମ ଯେଉଁ ହେଉଥିଲା, କ୍ୟାମ୍ପ ବି ହେଉଥିଲା ପ୍ରତି ଗାଁରେ, ସିଏ ବି ଆସିକି ବହୁତ ହେଲ୍ପ କରିଛନ୍ତି, ଲୋକଙ୍କୁ ବି କନଭିନ୍ସ କରିଛନ୍ତି ଟୀକା ନେବା ପାଇଁ। ଆଉ ଖାଲି 18 ଏଭବରୁ ଲୋକ କେତେଟା ପିଲା ଅଛନ୍ତି ଯେଉଁମାନେ ନେଉନାହାନ୍ତି। ସେମାନେ ମନା କରିବା ପରେ ବି ଆମେ ବାରମ୍ବାର ତାଙ୍କ ଘରକୁ ଯାଇକି ତାଙ୍କୁ ବୁଝାଉଛୁ, ସଚେତନ କରାଉଛୁ କିନ୍ତୁ କୋଭିଡ଼ ଟୀକା ନେବେ।
ସରପଞ୍ଚ ଶ୍ରୀମତୀ ନମିତା କହରଙ୍କ କାର୍ଯ୍ୟକଳାପରେ ଅନେକ ପଞ୍ଚାୟତବାସୀ ଖୁସି ଥିବା କଥା କହିଛନ୍ତି।
ଭଲ କରୁଛୁ, ଭଲ। ସେ ଆମର ପଞ୍ଚାୟତ ସାରା ବୁଲି ବୁଲି ବି ଲୋକମାନଙ୍କୁ ବୁଝାଉଛନ୍ତି। ଏ ଆମର କୋଭିଡ଼-19ରେ ବି ଗାଁ ସାରା ଆମର ମିଶନ ଶକ୍ତି ମାଆମାନଙ୍କ ସହିତ, ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କ ସହିତ ବି ବୁଲିଛନ୍ତି, ଯାହାକି ଟୀକା ନାନା ବିଭିନ୍ନ ପ୍ରକାର ଉପରେ ଆମର କୋଭିଡ଼-19ରେ ବି ବୁଲିକି ସହଯୋଗ କରୁଛନ୍ତି। ଉନ୍ନତିମୂଳକ ଆମର ବ୍ଲକରେ ତ ଆମର ଯାହା ଚାଲିଛି ଆଜ୍ଞା, ଆମର ଲ୍ୟାଣ୍ଡ ଡେଭଲପମେଣ୍ଟ ହେଉ, ଆମର ତ ରାସ୍ତା ଉପରେ ଟିକେ ରହିଛି। ଆମର ଏଠୁ ଆମର ଦୁର୍ଗମ ଅଞ୍ଚଳ ବୋଲିକି ଆମର ଏଠି ବି କାତାକେରି ଗ୍ରାମରେ ବି ଗୋଟେ ସୋଲାର ପଏଣ୍ଟ ଗୋଟେ ଦେଇଛନ୍ତି, ପାଣି ପମ୍ପ ସୋଲାରଟା।
ବିଗତ 5 ବର୍ଷ ମଧ୍ୟରେ କଟରିଙ୍ଗିଆ ଗ୍ରାମ ପଞ୍ଚାୟତର ଅନେକ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ତଥାପି ମଧ୍ୟ ଏବେ ଅନେକ ସମସ୍ୟା ରହିଛି, ଯେମିତିକି ଏହି ପଞ୍ଚାୟତର ଅନେକ ଗ୍ରାମ ପାହାଡ଼ ଉପରେ ରହିଥିବାରୁ ସେହି ଗ୍ରାମମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଗମନାଗମନର ମଧ୍ୟ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ କି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲା କଟରିଙ୍ଗିଆ ଗ୍ରାମ ପଞ୍ଚାୟତରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ଜଣେ ମହିଳା ହେଲେ ମଧ୍ୟ ସରପଞ୍ଚ ଶ୍ରୀମତୀ ନମିତା କହଁରଙ୍କ ନେତୃତ୍ୱରେ ଏହି କିଛି ବର୍ଷ ମଧ୍ୟରେ କଟରିଙ୍ଗିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇ ସମ୍ପୂର୍ଣ୍ଣ କରାଯାଇଛି। ହେଲେ ବାକି ରହିଯାଇଛି ଆହୁରି କିଛି କାମ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ଲୋକେ ପୁଣି ଥରେ ତାଙ୍କୁ ସୁଯୋଗ ଦେଉଛନ୍ତି କି ପରିବର୍ତ୍ତନ ଚାହୁଁଛନ୍ତି।